ଇଂଲିଶରେ ଗୋଟିଏ ପ୍ରୋବ୍ଲେମ୍ କ'ଣ ହୁଏ ନା, ପ୍ରତ୍ୟେକ ସେଣ୍ଟେନ୍ସ ଗୋଟିଏ ଗୋଟିଏ ଷ୍ଟ୍ରକ୍ଚର ଆଉ ଗୋଟିଏ ଗୋଟିଏ ଷ୍ଟ୍ରକ୍ଚରର ଗୋଟିଏ ଗୋଟିଏ ମିନିଂ ଅଛି। ଆମେ ଯେମିତି ଓଡ଼ିଆରେ ଗୋଟେ କଥା କହୁଛେ, ମୁଁ ଭାତ ଖାଉଛି, ତାର ଗୋଟେ ପ୍ରପର ଷ୍ଟ୍ରକ୍ଚର ଅଛି। ସେଇଭଳି ଯେତେବେଳେ ଆମେ ଦେଖିଥାଉ ବରଫକୁ ଗରମ କଲେ ଏହା ତରଳିଯାଏ, ଇଏ ବି ଗୋଟେ ଷ୍ଟ୍ରକ୍ଚର। ହଁ, ଚିଠିଟି ପଠେଇ ଦିଆଯାଇଅଛି, ଇଏ ବି ଗୋଟେ ଷ୍ଟ୍ରକ୍ଚର। ଆଉ ଯେତେବେଳେ ଆମେ ଏଇ ଷ୍ଟ୍ରକ୍ଚରଟାକୁ ଦେଖୁ ଇଂଲିଶରେ, and when we don't know about the structure, when we don't have any idea about the structure, we get stuck. ଆମେ କ'ଣ କରୁ ନା ଆମେ ଫସିଯାଉ। ସେଥିପାଇଁ ଏଇ କଣ୍ଡିସନାଲରେ କ'ଣ ପାଇଁ ଏରର ହୁଏ ଆଉ କେଉଁ ଷ୍ଟ୍ରକ୍ଚରରେ କେମିତି ମିନିଂ ବାହାରେ, ପ୍ରତ୍ୟେକଟି ସେଣ୍ଟେନ୍ସରେ ଗୋଟେ ଗୋଟେ ମିନିଂ ଅଛି ଆଉ ପ୍ରତ୍ୟେକଟି ମିନିଂ ଗୋଟେ ଗୋଟେ ଷ୍ଟ୍ରକ୍ଚରକୁ ନେଇ ଚାଲେ। ସୋ ଏଇ ଷ୍ଟ୍ରକ୍ଚରକୁ ଆଜି ଦେଖିନେଲେ ଆମେ କ୍ଲିଅର ହେଇଯିବା ଯେ କେଉଁ ଷ୍ଟ୍ରକ୍ଚରରେ କିପରି ମିନିଂ ବାହାରେ, ଯାହାଫଳରେ ଆମର କଣ୍ଡିସନାଲରେ ଆଉ କୌଣସି ବି ଡାଉଟ୍ ରହିବ ନାହିଁ। Welcome friends, welcome କରୁଛି ଆଉ ଥରେ ବିଦ୍ୟା ବସନ୍ତକୁ, ସରି, ବସନ୍ତ ବାଇଟ୍କୁ। ମୁଁ ବସନ୍ତ। ତାହେଲେ ଚାଲନ୍ତୁ ଆଜି କଣ୍ଡିସନାଲ ଉପରେ କିଛି ଆଲୋଚନା କରିବା। ଦେଖ, କଣ୍ଡିସନାଲ ଆମର ଗୋଟେ ଜିରୋ କଣ୍ଡିସନାଲ, ଗୋଟେ ଫାର୍ଷ୍ଟ କଣ୍ଡିସନାଲ, ଗୋଟେ ସେକେଣ୍ଡ କଣ୍ଡିସନାଲ ଆଉ ଗୋଟେ ଥାର୍ଡ଼ କଣ୍ଡିସନାଲ। ଏଇ ତିନିଟା କଣ୍ଡିସନାଲକୁ ବୁଝିନେଲେ ଆମର କଣ୍ଡିସନାଲ ଚାପ୍ଟର କ୍ଲିୟର ହେଇଯିବ ଆଉ କିଛି ଡାଉଟ୍ ରହିବନି। ମୁଁ ତୁମମାନଙ୍କୁ କମ୍ପେୟାର କରିକି ଦେଖେଇଦେବି ଆର ଏଟା ମାନେ ଏଥିରେ ଜିରୋ କଣ୍ଡିସନାଲରେ କ'ଣ ଡିଫରେନ୍ସ ଅଛି, ଫାର୍ଷ୍ଟ କଣ୍ଡିସନାଲ, ସେକେଣ୍ଡ କଣ୍ଡିସନାଲ ସବୁ। ମାନେ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କର। ଚାଲନ୍ତୁ ଆରମ୍ଭ କରିବା। ଦେଖ, ଜିରୋ କଣ୍ଡିସନାଲ ମାନେ କ'ଣ? ଏଥିରେ ଆସିବ କ'ଣ ନା ଫ୍ୟାକ୍ଟ ଆଉ ହ୍ୟାବିଟ୍। କଣ୍ଡିସନ ମାନେ ବୁଝିପାରୁଛ ତ? ଗୋଟେ ସର୍ତ୍ତ ରହିବ ଯାହାର କିଛି ରେଜଲ୍ଟ ଆମକୁ ମିଳିବ। ଗୋଟେ ସର୍ତ୍ତ ରଖିବା ଯାହାର କିଛି ରେଜଲ୍ଟ ଆମକୁ ମିଳିବ। ଏଇଟା କାହିଁକି ଇଫ୍ରୁ ଷ୍ଟାର୍ଟ ହୁଏ ନା ଯଦି ତୁମେ ସ୍କୁଲ ଯିବ ତାହେଲେ ପାଠ ପଢ଼ିବ, ଯଦି ତୁମେ ଛତାଟେ ନେବ ତାହେଲେ ବର୍ଷା ହେଲେ ବର୍ଷାରୁ ରକ୍ଷା ପାଇବ। ତାହେଲେ ଏଇଭଳି କଥା କ'ଣ ନା ଆମର ଆସେ କଣ୍ଡିସନାଲରେ। ତେଣୁକରି ଜିରୋ କଣ୍ଡିସନାଲ କ'ଣ ଦେଖ, ଏକ୍ଜାମ୍ପଲ୍ ଦେଖ। If you heat ice, it melts. ତାମାନେ ଜିରୋ କଣ୍ଡିସନାଲ ମାନେ ମୁଁ କ'ଣ କହିଲି? ଏ ଜିରୋ କଣ୍ଡିସନାଲରେ ଖାଲି ଏତିକି ମନେ ରଖିବ କ'ଣ ନା ଏଥିରେ ଫ୍ୟାକ୍ଟ, କୌଣସି ଗୋଟେ ଫ୍ୟାକ୍ଟ ରହିବ ମାନେ ସତ୍ୟ, ଆଉ ହ୍ୟାବିଟ୍, ଆମର କିଛି ହ୍ୟାବିଟ୍ ମଧ୍ୟ ରହିପାରେ ଯାହା ଦିନଚର୍ଯ୍ୟା ଆମେ ଅଭ୍ୟାସ କରୁଛେ। ଆର ଷ୍ଟ୍ରକ୍ଚର କିପରି? If ରହିବ, ପ୍ରେଜେଣ୍ଟ ଟେନ୍ସରେ ଲେଖିବା ଆଉ ପ୍ରେଜେଣ୍ଟ ଟେନ୍ସରେ ମଧ୍ୟ ତାର ଆଉଟପୁଟ୍ ବା ତାର ରେଜଲ୍ଟ ମିଳିବ। ହେଲା, ଦେଖ, କହିଲେ ମୁଁ if you heat ice, it melts. ତାମାନେ ଯଦି ଆମେ ଆଇସ୍କୁ ଗରମ କରିବା ତାହେଲେ ଏହା ତରଳି ଯିବ। ଏଟା ଗୋଟେ କ'ଣ ଫ୍ୟାକ୍ଟ। ଆରେ ଫ୍ୟାକ୍ଟ ନା ଫ୍ୟାକ୍ଟ ନୁହଁ? ତାହେଲେ ଦୁଇଟା ଯାକ ଷ୍ଟ୍ରକ୍ଚର ଦେଖ, ଇଏ ବି ଅଛି କ'ଣ ପ୍ରେଜେଣ୍ଟ ଇନଡେଫିନାଇଟ୍ରେ, ଇଏ ବି ଅଛି ଇନଡେଫିନାଇଟ୍ରେ। ତାମାନେ ଇଏ ବି present. If you heat ice, it melts. ଯଦି ତୁମେ ଆଇସ୍କୁ ଗରମ କରିବ ଏହା ତରଳି ଯିବ। If people don't drink water, they get dehydrated. ଯଦି ଲୋକମାନେ ପାଣି ନ ପିଅନ୍ତି ତାହେଲେ ସେମାନେ ଡିହାଇଡ୍ରେଟେଡ୍ ହେଇଯିବେ। ଆରେ ଅବଭିୟସ୍ କଥା ନା କି ଅବଭିୟସଲି ଯେଉଁମାନେ ପାଣି ନ ପିଇବେ ସେମାନେ ଡିହାଇଡ୍ରେଟେଡ୍ ଫିଲ୍ କରିବେ। ତେଣୁକରି ଏଇଟା ଗୋଟେ କ'ଣ fact. If you study daily, you improve. ଏଇଟା ଗୋଟେ ହ୍ୟାବିଟ୍। ତାହେଲେ ଦେଖ, ଯଦି ତୁମେ ଡେଲି ପଢ଼ିବ ତାହେଲେ ତୁମେ ଇମ୍ପ୍ରୁଭ୍ କରିବ। ଏଥିରେ କ'ଣ ଅଛି? ଜିରୋ କଣ୍ଡିସନ। ତାମାନେ ପ୍ରେଜେଣ୍ଟରେ ଆମେ କହିବା କଣ୍ଡିସନ ବି ପ୍ରେଜେଣ୍ଟ ରହିବ, ରେଜଲ୍ଟ ମଧ୍ୟ ପ୍ରେଜେଣ୍ଟରେ ରହିବ। ତାହେଲେ ଇଏ ହେବ କ'ଣ? ଜିରୋ କଣ୍ଡିସନାଲ। ସେକେଣ୍ଡରେ ଦେଖ, ଫାଷ୍ଟ କଣ୍ଡିସନାଲ କ'ଣ କହୁଛି? ଫାଷ୍ଟ କଣ୍ଡିସନାଲ କହୁଛି, ଦେଖ, ଏଟା ବି ପ୍ରେଜେଣ୍ଟ ରହିବ। କ'ଣ ନା ଏଟାରେ ଆମର ଯେଉଁ if କ୍ଲଜ୍ଟା, if clause ଦେଖ, ୟାକୁ କହିବାକୁ ଗଲେ କ'ଣ ନା ଦୁଇଟା ଯାକ କ୍ଲଜ୍ ହେଲା। ଇଏ ବି ଗୋଟେ କ୍ଲଜ୍, ଇଏ ବି ଗୋଟେ କ୍ଲଜ୍ ହେଲା। କ୍ଲଜ୍ ଜାଣିଛ ନା? କ୍ଲଜ୍ ମୁଁ ବୁଝେଇ ଦେଉଛି ଶୁଣ। ନା ଏଇଟା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ ଯେଉଁଥିରେ ଗୋଟେ ସବଜେକ୍ଟ ଥାଏ ଆଉ ଗୋଟେ ଭର୍ବ ଥାଏ। ହେଲା, କ'ଣ ଥାଏ ନା ଭର୍ବର କମ୍ବିନେସନ୍ ତ ନିଶ୍ଚିତ ଥିବ। କେଉଁଥିରେ? ଆମର କ୍ଲଜ୍ରେ। ହେଲା, ଗୋଟେ ସବଜେକ୍ଟ ଆଉ ଗୋଟେ ଭର୍ବ ଥିବ। ହେଲା, କ୍ଲଜ୍। ତେଣୁକରି if clause ଦେଖ, ଆମର if clause ବି ପ୍ରେଜେଣ୍ଟରେ ରହିବ ଆଉ ରେଜଲ୍ଟ କ୍ଲଜ୍ ବି ପ୍ରେଜେଣ୍ଟରେ ରହିବ। ହେଲା, if clause ପ୍ରେଜେଣ୍ଟରେ, ରେଜଲ୍ଟ କ୍ଲଜ୍ ପ୍ରେଜେଣ୍ଟରେ। ସେଟା କେଉଁଥିରେ ନା ଫାଷ୍ଟ କଣ୍ଡିସନାଲରେ। କ'ଣ? ଫାଷ୍ଟ କଣ୍ଡିସନାଲରେ। ଏଇଥିରେ ରିଏଲ୍ ଫ୍ୟୁଚର, ତାମାନେ ପ୍ରକୃତ ଫ୍ୟୁଚର ହିଁ, ଫ୍ୟୁଚର କଥା ହିଁ ଆମେ ଏଇଥିରେ ହେବା ଫାଷ୍ଟ କଣ୍ଡିସନାଲରେ। ଦେଖ, if you work hard, you will succeed. ଯଦି ତମେ କଠିନ ପରିଶ୍ରମ କରିବ ତାହେଲେ ସକ୍ସିଡ୍ ହବ। ମୁଁ ଏଠି କ'ଣ ଲେଖିଛି? You will succeed. ମାନେ ସକ୍ସିଡ୍ ତମେ ହେଇପାର ନ ହେଇପାର, କିଛି କିଛି ଲୋକ କଠିନ ପରିଶ୍ରମ କରିକି ବି ସକ୍ସେସ୍ ପାଇପାରନ୍ତି ନାହିଁ। ତେଣୁକରି ଯେତେବେଳେ ଆମେ ଦେଖିଲେ, କ'ଣ ଦେଖିଲେ ନା ଜିରୋ କଣ୍ଡିସନାଲ ଦେଖିଲେ, ଏଇଟା ଗୋଟେ ଫ୍ୟାକ୍ଟସ୍ ବା ହ୍ୟାବିଟ୍। ମାନେ ଯଦି ତମେ ଆଇସ୍ କି ଗରମ କରିବ ତାହେଲେ ଏହା କ'ଣ ହେବ ନା ତରଳିଯିବ। ଏଇଟା କ'ଣ ଗୋଟେ ଫ୍ୟାକ୍ଟ। ଆରେ ଏଟା କୌଣସି ମାନେ ଭବିଷ୍ୟତରେ ଆର କିଛି ଲେନଦେନ ନାହିଁ। ଯଦି ଆମେ ଆଇସ୍ କି ଗରମ କରିବା, ଏଟା ତରଳି ଯିବାଟା ଫାଇନାଲ କଥା। ତେଣୁକରି ଏଥିରେ ଫ୍ୟୁଚର କଥା କିଛି ଆସିବନି। ଏଥିରେ ଫ୍ୟୁଚର will, cell ବା ମୋଡାଲ କିଛି ଲାଗିବ ନାହିଁ। କ'ଣ ପାଇଁ ବୁଝିପାରିଲ? କାହିଁକିନା ଏଟା ଗୋଟେ ଫ୍ୟାକ୍ଟ।
ଯଦି ଆମେ ଆଇସ୍କୁ ଗରମ କରିବା, ଏହା ତରଳିଯିବ। ଯଦି ଲୋକମାନେ ପାଣି ନ ପିଇବେ, ତାହେଲେ ଡିହାଇଡ୍ରେଟେଡ୍ ଫିଲ୍ କରିବେ। ଯଦି ତୁମେ ଡେଲି ପଢ଼ିବ, ତାହେଲେ ଇମ୍ପ୍ରୁଭ୍ କରିବ। ଏଇଟା କ'ଣ? ଫ୍ୟାକ୍ଟ। This is fact. ଏଟାକୁ this is unchangeable. ଆକୁ ଆମେ ଚେଞ୍ଜ କରିପାରିବା ନାହିଁ। କିନ୍ତୁ ଯଦି ଆମେ ରିଏଲ୍ ଫ୍ୟୁଚର୍ କଥା କହିବା, ମୁଁ ଏଠି will ଲଗେଇଲି କ'ଣ ପାଇଁ ନା ଯଦି ତୁମେ କଠିନ ପରିଶ୍ରମ କରିବ, if you work hard, you will succeed. ଯଦି ତୁମେ କାମ କରିବ, କଠିନ ପରିଶ୍ରମ କରିବ, ତୁମେ ସକ୍ସେସ୍ ହେଇପାର ବି ନ ହେଇପାର, ହେଲା, ତାର କିଛି ଗ୍ୟାରେଣ୍ଟି ନାହିଁ। If it rains, ଯଦି ବର୍ଷା ହୁଏ, we will cancel the trip. ଆମେମାନେ ଟ୍ରିପ୍ଟାକୁ କ୍ୟାନସଲ୍ କରିଦେବୁ। କରିବି ପାରୁ, ନ କରିବି ପାରୁ। କ'ଣ ମନେ ହେବ ଯଦି ଆମେ କାର୍ଟେ ନେଇକି ପଳେଇବା? ଆମେ କାର୍ଟେ ନେଇକି ପଳେଇବା। ଯଦି ବର୍ଷା ହେଲେ ବି ଆମେ କାର୍ଟେ ନେଇକି ପଳେଇବା। ବୁଝିହେଲା ନା? ତେଣୁକରି ଏଠି ମୁଁ ସେଥିପାଇଁ will ଲଗେଇନି। ତେଣୁକରି if କ୍ଲଜ୍ଟା ଆମର କେଉଁଥିରେ ରହିବ? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ରହିବ। ଆଉ ରେଜଲ୍ଟ କ୍ଲଜ୍ଟା କେଉଁଥିରେ ରହିବ? ଆମର ଫ୍ୟୁଚର ରହିବ। ବୁଝିହେଲା ନା ବୁଝିହେଲାନି? If it rains, we will cancel the trip. ବୁଝିହେଲା? If she calls, ଦେଖ, if she calls, I will help her. ଯଦି ସିଏ ମୋତେ ଫୋନ୍ କରେ ବା ଡାକେ, ମୁଁ ତାକୁ ହେଲ୍ପ କରିବି। ମୁଁ କରିବି ପାରେ, ନ କରିବି ପାରେ, ହେଲା, ମୋ ଉପରେ ଡିପେଣ୍ଡ କରେ। ତେଣୁକରି ଏଇଟା କ'ଣ? ଫ୍ୟୁଚର କଥା। ତେଣୁକରି ବୁଝିହେଲା ନା? ଫାଷ୍ଟ କଣ୍ଡିସନାଲ କ'ଣ, ଜିରୋ କଣ୍ଡିସନାଲ କ'ଣ ନା ଆମର ହେଉଛି ଇଏ ଆମର ହେଉଛି ଫ୍ୟାକ୍ଟ ବା ହ୍ୟାବିଟ୍। ଫାଷ୍ଟ କଣ୍ଡିସନାଲ କ'ଣ ନା ଏଟା ଫାଷ୍ଟ କଣ୍ଡିସନାଲ ଆମର ହେଉଛି କ'ଣ ନା ଏଟା ହେଉଛି ଆମର ଗୋଟେ ଫ୍ୟୁଚରକୁ ଯେଟା ଇଣ୍ଡିକେଟ୍ କରୁଛି। ବୁଝିହେଲା? ଫାଷ୍ଟ କଣ୍ଡିସନାଲ। ଏବେ ଦେଖିବା ଆମେ ସେକେଣ୍ଡ କଣ୍ଡିସନାଲ। ସେକେଣ୍ଡ କଣ୍ଡିସନାଲ କ'ଣ ନା ଇମାଜିନାରୀ, କଳ୍ପନା କରିବା ଆମେ କେଉଁଥିରେ? ପ୍ରେଜେଣ୍ଟରେ ରହିକି କଳ୍ପନା କରିବା ଆଉ ଫ୍ୟୁଚରରେ ରହିକି କଳ୍ପନା କରିବା। ସପୋଜ ବର୍ତ୍ତମାନ ମୁଁ ଧର ଛିଡ଼ା ହେଇଛି ଗୋଟେ ସମୁଦ୍ର କୂଳରେ, ହଁ, ସେଠି ମୁଁ ଇମାଜିନ୍ କରୁଛି କ'ଣ ନା ଯଦି ମୋ ପାଖରେ ଗୋଟେ ଡେଣା ଥାନ୍ତା, ତାହେଲେ ମୁଁ ଉଡ଼ିଥାନ୍ତି। ତାହେଲେ ଦେଖ, ଏଠି ତିନିଟା କଥା ମନେ ରଖିବ। କ'ଣ ନା ଗୋଟେ ଷ୍ଟେଟ୍ ଅଫ୍ ବିଙ୍ଗ। କ'ଣ? ଷ୍ଟେଟ୍ ଅଫ୍ ବିଙ୍ଗ। ଆଉ ଗୋଟେ ଷ୍ଟେଟ୍ ଅଫ୍ ପଜେସନ୍। ଆଉ ଗୋଟେ କ'ଣ ନା ଆକ୍ସନ୍ କଥା। ଏଇଟା ଫାଷ୍ଟ କଣ୍ଡିସନାଲ, ସେକେଣ୍ଡ କଣ୍ଡିସନାଲ ଦୁଇଟା ଯାକର ମନେ ରଖିବ, ହେଲା। ଆମର କ'ଣ କହିଲ? First conditional, second conditional, third conditional. First conditional କହିଦେଲି, ଯେଟା ଆମର if କ୍ଲଜ୍ଟା ରହିବ ପ୍ରେଜେଣ୍ଟରେ ଆଉ ରେଜଲ୍ଟ କ୍ଲଜ୍ଟା ରହିବ ଫ୍ୟୁଚରରେ, ହେଲା, ଫାଷ୍ଟ କଣ୍ଡିସନାଲ। ଆଉ ସେକେଣ୍ଡ କଣ୍ଡିସନାଲ ମନେ ରଖିବ କ'ଣ ନା ଏଇ ତିନିଟା କଥା। ଏଇ ତିନିଟା କଥା ସେକେଣ୍ଡ କଣ୍ଡିସନାଲ ଆଉ ଥାର୍ଡ଼ କଣ୍ଡିସନାଲ ଦୁଇଟା ଯାକରେ ଚାଲିବ। ଏଇ ତିନିଟାକୁ ଯଦି ତୁମେ ମନେ ରଖିଦେଲ, ତାହେଲେ କଣ୍ଡିସନାଲ ଚାପ୍ଟରରେ ଆଉ କେବେ ଭୁଲ ହେବ ନାହିଁ। ତାହେଲେ ଦେଖ, ମୁଁ ଯେଉଁ କହିଲି ଯଦି ଆମର ସେକେଣ୍ଡ କଣ୍ଡିସନାଲଟା କ'ଣ ନା ଇମାଜିନାରୀ ପ୍ରେଜେଣ୍ଟ ଆଉ ଇମାଜିନାରୀ ଫ୍ୟୁଚର। ଆମେ କଳ୍ପନା କରିବା ପ୍ରେଜେଣ୍ଟ, ବର୍ତ୍ତମାନରେ ରହିକି ଆଉ ଭବିଷ୍ୟତରେ ରହିକି। କ'ଣ କଳ୍ପନା କରିବା? ଦେଖ, ତାର if କ୍ଲଜ୍ଟା କେଉଁଥିରେ ରହିବ? If ରହିବ, ତାପରେ ପାଷ୍ଟ ରହିବ, ହେଲା। If ରହିବ, ତାପରେ କ୍ଲଜ୍ଟା କେଉଁଥିରେ ରହିବ? If plus past tense ରହିବ। କିନ୍ତୁ ରେଜଲ୍ଟ କ୍ଲଜ୍ଟା କେଉଁଥିରେ ରହିବ? ଉଡ୍ ପ୍ଲସ୍ ଭର୍ବ ରହିବ, ହେଲା, ଉଡ୍ ପ୍ଲସ୍ V1 ରହିବ। ବୁଝିହେଲା? ତାହେଲେ ଦେଖ, ମୁଁ କହିଲି if I had wings, ଯଦି ମୋର ଡେଣା ଥାନ୍ତା, ତାହେଲେ I would fly. ତାହେଲେ ଦେଖ, ଏଇଟା ମୁଁ ପାଷ୍ଟ ରଖିଲି ନା, if plus past, if had ରଖିଲି। ଏ ଯେଉଁ ହେଡ୍, ୱେର, ଲିଭ୍ଡ, ଏଗୁଡ଼ା କ'ଣ? ପାଷ୍ଟ ଟେନ୍ସ। ତେଣୁକରି ମୁଁ ପାଷ୍ଟ ରଖିଲି, ହେଲା। ଆଉ ରେଜଲ୍ଟଟା କେଉଁଥିରେ ରଖିଲି? I would fly. ତାହେଲେ ଯଦି ମୋର ପଙ୍ଖ ଥାନ୍ତା, ମୁଁ ତାହେଲେ ଉଡ଼ିଥାନ୍ତି। ଏଇଟା କ'ଣ? State of being. State of being ନା ବିଙ୍ଗ ନୁହଁ? ନା, sorry, state of possession. କ'ଣ ଏଇଟା ହେଉଛି? ଷ୍ଟେଟ୍ ଅଫ୍ ପଜେସନ୍। ଯଦି ମୋର ପଙ୍ଖ ଥାନ୍ତା, if I had wings, ତାହେଲେ ଷ୍ଟେଟ୍ ଅଫ୍ ପଜେସନ୍। ବୁଝିହେଲା? ମୋର have ମାନେ କ'ଣ? Have ଜାଣିଛ ନା? ପଜେସନ୍, ଯେଉଁଟା ରଖିଥାଏ। ଯେମିତି I have a pen, ମୋ ପାଖରେ ଗୋଟେ କଲମ ଅଛି, ହେଲା। ତେଣୁକରି had, I had a pen, ମୋ ପାଖରେ ଗୋଟେ କଲମ ଥିଲା। ତ ସେଇଭଳି ଏଇଟା କ'ଣ ନା ଯେତେବେଳେ ଆମେ କଣ୍ଡିସନାଲ ସେଣ୍ଟେନ୍ସରେ କହୁଛେ ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ ରହିକି ଭାବୁଛି। ଦେଖ, ମାନେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ସମୁଦ୍ର କୂଳରେ, ମୁଁ ଭାବୁଛି ଯଦି ମୋ ପାଖରେ ଗୋଟେ ଡେଣା ଥାନ୍ତା, ତାହେଲେ ମୁଁ ଉଡ଼ିଥାନ୍ତି। ତାମାନେ ମୁଁ ଭାବୁଛି କେଉଁଠି? ପ୍ରେଜେଣ୍ଟରେ ଭାବୁଛି। କିନ୍ତୁ ମୁଁ ଏଠି ଟେନ୍ସ କ'ଣ ବ୍ୟବହାର କରୁଛି? ହେଡ୍, ତାମାନେ ପାଷ୍ଟ। ମନେ ରଖିବ, ଯେତେବେଳେ ପ୍ରେଜେଣ୍ଟରେ ରହି ଆମେ କୌଣସି ଗୋଟେ ଜିନିଷକୁ ଭାବୁଥାଉ ଯେ ଆମ କତର ଏଇଟା ଥାନ୍ତା କି, ଆମେ ଏମିତି କରିଥାନ୍ତୁ, ହଁ, ତାହେଲେ ମୁଁ କ'ଣ ଥାନ୍ତି, ସେଇଠି ଆମେ ଲଗେଇବା କ'ଣ? ହେଡ୍। ଯେମିତିକି if I had wings, I would fly. ହଁ, ଯଦି ମୁଁ କହିଥାନ୍ତି if I had a car, I would drive. ଯଦି ମୋ ପାଖରେ ଗୋଟେ ଗାଡ଼ି, କାର୍ଟେ ଥାନ୍ତା, ମୁଁ ଚଲେଇଥାନ୍ତି। କିନ୍ତୁ କାର୍ ମୋ ପାଖରେ ଅଛି କି? ନାହିଁ। ମୁଁ ଇମାଜିନ୍ କରୁଛି ପ୍ରେଜେଣ୍ଟରେ। ଆଉ ଯଦି ପ୍ରେଜେଣ୍ଟରେ ମୁଁ ଇମାଜିନ୍ କରିବି, ତାହେଲେ ହେଡ୍ ଲଗେଇବି। If I had wings, I would fly. ବୁଝିହେଲା? ଏଇଟା ହେଉଛି କ'ଣ ନା ଷ୍ଟେଟ୍ ଅଫ୍ ପଜେସନ୍। ଆଉ ଷ୍ଟେଟ୍ ଅଫ୍ ବିଙ୍ଗ କ'ଣ? ମାନେ ଷ୍ଟେଟ୍ ଅଫ୍ ବିଙ୍ଗ ମାନେ କ'ଣ? ଅବସ୍ଥା। ମୋର ଅବସ୍ଥା ବର୍ତ୍ତମାନ କ'ଣ? ଦେଖ, ମୁଁ ଏଠି କହିଲି if she were rich, if she were rich, she would buy a house. ଯଦି ସିଏ ଧନୀ ହେଇଥାନ୍ତା, ତାହେଲେ ସେ ବର୍ତ୍ତମାନ ଗୋଟେ ଘର କିଣିଥାନ୍ତା। ତାହେଲେ ବର୍ତ୍ତମାନ କୁହ, ସେ ଗୋଟେ ଧନୀ କି? ନା, ସେ ଧନୀ ନୁହଁ। କିନ୍ତୁ ସେ ବର୍ତ୍ତମାନ ଇମାଜିନ୍ କରୁଛି, ଯଦି ମୁଁ ଧନୀ ହୋଇଥାନ୍ତି। ବର୍ତ୍ତମାନ ଇମାଜିନ୍ କରୁଛି ନା? ଇମାଜିନ୍ କେଉଁଠି କରୁଛି? ବର୍ତ୍ତମାନ କରୁଛି। ବର୍ତ୍ତମାନ ମୁଁ କହୁଛି, "If I were rich, I would buy a house." ଯଦି ମୁଁ ଧନୀ ହେଇଥାନ୍ତି, ମୁଁ ଗୋଟେ ଘର କିଣିଥାନ୍ତି। ତ ସେଇଭଳି ସିଏ ଇମାଜିନ୍ କରୁଛି କ'ଣ? If she were rich, she would buy a house. ଯଦି ସେ ଧନୀ ହେଇଥାନ୍ତା, ତାହେଲେ ସେ ଗୋଟେ ଘର କିଣିଥାନ୍ତା। ବୁଝିହେଲା? ତେଣୁକରି ଏଠି କ'ଣ? ଷ୍ଟେଟ୍ ଅଫ୍ ବିଙ୍ଗ। ଏଟା କ'ଣ? State of being. State of being, ଏଟା ତାର ଅବସ୍ଥା। ଅବସ୍ଥା କ'ଣ? ଯଦି ସେ ଧନୀ ହେଇଥାନ୍ତା, ତାହେଲେ ସେ ଗୋଟେ ଘର କିଣିଥାନ୍ତା। ଏବେ ଦେଖିବା ଆମେ ଆକ୍ସନ୍। ଏବେ ପ୍ରେଜେଣ୍ଟ ରହିକି ଆମେ ଗୋଟେ ଆକ୍ସନ୍ କଥା ଭାବୁଛେ। ଆକ୍ସନ୍ କ'ଣ? If we lived near the beach. Suppose ମୁଁ ଗୋଟେ ଜନଗହଳି ବସତିରେ ଅଛି। ବର୍ତ୍ତମାନ ମୁଁ ସେଇଠି ରହିକି ଭାବୁଛି, ଯଦି ମୁଁ ଗୋଟେ ବିଚ୍ ନିକଟରେ ବସିଥାନ୍ତି ବା ଗୋଟେ ସମୁଦ୍ର କୂଳରେ ବସିଥାନ୍ତି, ତାହେଲେ ମୁଁ କ'ଣ କରିଥାନ୍ତି? ଟିକେ ସୁଇମ୍ କରିଥାନ୍ତି, ଟିକେ ପହଁରିଥାନ୍ତି। ମୁଁ ଭାବୁଛି କେତେବେଳେ? ପ୍ରେଜେଣ୍ଟରେ। ବର୍ତ୍ତମାନ ମୁଁ ଭାବୁଛି ବସିକି, ଯଦି ମୁଁ ଗୋଟେ ସମୁଦ୍ର କୂଳରେ ଥାନ୍ତି, ତାହେଲେ ମୁଁ ଟିକେ ପହଁରିଥାନ୍ତି। ତାହେଲେ if we lived near the beach କ'ଣ? If we lived near the beach, we would swim daily. ତାହେଲେ ଯଦି ମୁଁ ସମୁଦ୍ର କୂଳରେ ବାସ କରୁଥାନ୍ତି, ତାହେଲେ ମୁଁ ଡେଲି ପହଁରୁଥାନ୍ତି। ହଁ, ତାହେଲେ ଏଟା ବୁଝିହେଲା ନା ବୁଝିହେଲାନି? ଏଟା ଗୋଟେ ହେଉଛି state of possession, state of being, ଆଉ ଗୋଟେ ଆକ୍ସନ୍। ବୁଝିହେଲା? ଏଇ ତିନିଟା କଥା ଯେମିତି ଆମେ ଦେଖିଲେ ସେକେଣ୍ଡ କଣ୍ଡିସନାଲରେ ତିନିଟା କଥା ଦେଖିଲେ, ସେଇଭଳି ଏଇ ତିନିଟା କଥା ଆମେ ଦେଖିବା କେଉଁଠି ନା ଥାର୍ଡ଼ କଣ୍ଡିସନାଲରେ ଦେଖିବା। ବୁଝିହେଲା? ଥାର୍ଡ଼ କଣ୍ଡିସନାଲ ମାନେ କ'ଣ ନା unreal past, ହଁ, unreal past and regret. ତାମାନେ ଆମେ ଏଠି ରିଗ୍ରେଟ୍, ରିପେଣ୍ଟାନ୍ସ, ତାମାନେ ରିମର୍ସ, ମାନେ ଆମେ ଅନୁତାପ କରିବା। କ'ଣ ଅନୁତାପ କରିବା? ମାନେ ଅତୀତରେ କିଛି ଘଟଣା ଘଟିଯାଇଛି, ଯାହାକୁ ଆମେ ଚେଞ୍ଜ କରିପାରିବା ନାହିଁ, ଚାହିଁଲେ ବି ଚେଞ୍ଜ କରିପାରିବା ନାହିଁ, କିନ୍ତୁ ତା ପାଇଁ ଆମେ ଏବେ ଅନୁତାପ କରୁଛେ ଯେ ଯଦି ମୁଁ ସେଇଟା କରିଥାନ୍ତି, ତାହେଲେ ହୁଏତ ଏଟା ହେଇନଥାନ୍ତା। ବୁଝିପାରୁଛ ନା? ଯଦି ମୁଁ ପରୀକ୍ଷାରେ ଭଲ ଲେଖିଥାନ୍ତି, ତାହେଲେ ମୁଁ ଆଜି ଅସଫଳ ହେଇନଥାନ୍ତି। କିନ୍ତୁ ବର୍ତ୍ତମାନ ଚାନ୍ସ ଅଛି କି ପରୀକ୍ଷା ଲେଖିବା ପାଇଁ? ଅବଭିୟସଲି not. କାହିଁକି ନା ମୁଁ ଏକ୍ଜାମ୍ ଅଲରେଡ଼ି ଦେଇସାରିଛି। I have already given my exam and there is no chance for improvement. ତାର ଇମ୍ପ୍ରୁଭମେଣ୍ଟ ପାଇଁ କିଛି ବର୍ତ୍ତମାନ ଚାନ୍ସ ନାହିଁ, କାହିଁକିନା ଏକ୍ଜାମ୍ ମୁଁ ଦେଇସାରିଛି, କପି ବର୍ତ୍ତମାନ ଚେକ୍ ସରିଛି। ରେଜଲ୍ଟ ଆସିଲା ପରେ ମୁଁ ଭାବୁଛି, ଯଦି ଏକ୍ଜାମ୍ଟା ଭଲ ହେଇଥାନ୍ତା, ତାହେଲେ ରେଜଲ୍ଟ ଭଲ ହେଇଥାନ୍ତା। ତାହେଲେ ଏଠି ଆମେ କ'ଣ କରୁଛେ? ଥାର୍ଡ଼ କଣ୍ଡିସନାଲରେ କ'ଣ କରୁଛେ? ରିଗ୍ରେଟ୍ ଫିଲ୍ କରୁଛେ, ମାନେ ଆମେ ଅନୁତାପ କରୁଛେ। ବୁଝିହେଲା? ତାର ଆର ଷ୍ଟ୍ରକ୍ଚର କିପରି ହେବ ନା if past perfect. Past perfect ମାନେ କ'ଣ? ପାଷ୍ଟ ତ ଗୋଟେ ଅଛି, କ'ଣ? ହେଡ୍ ପ୍ଲସ୍ V3। ବୁଝିହେଲା? ଆଉ ରେଜଲ୍ଟ କ୍ଲଜ୍ରେ କ'ଣ ହେବ ନା ଉଡ୍ have plus ଭର୍ବର ଥାର୍ଡ଼ ଫର୍ମ। ତାହେଲେ if କ୍ଲଜ୍ରେ ପାଷ୍ଟ ପରଫେକ୍ଟ ହେବ ଆଉ ରେଜଲ୍ଟ କ୍ଲଜ୍ରେ would have plus ଭର୍ବର third form. ବୁଝିହେଲା? ଦେଖ, ଏଠି ମଧ୍ୟ ସେଇ ତିନିଟା କଥା ଚାଲିବ। କ'ଣ ନା ଗୋଟେ ଷ୍ଟେଟ୍ ଅଫ୍ ବିଙ୍ଗ, ହଁ, ଗୋଟେ ଷ୍ଟେଟ୍ ଅଫ୍ ପୋଜେସନ୍, ହଁ, ଆଉ ଗୋଟେ ଆକ୍ସନ୍। ଅତୀତରେ ବର୍ତ୍ତମାନ ସେଟା କ'ଣ ଭାବୁଥିଲେ? ବର୍ତ୍ତମାନ ଭାବୁଥିଲେ। ହଁ, ଏଟା ଭାବିବା ଅତୀତରେ। ଦେଖ, ମୁଁ କହିଲି, ଦେଖ, ଏକ୍ଜାମ୍ପଲ୍ ଦେଲି, "If I had been with him that day, I would have helped them." ଯଦି ମୁଁ ସେଦିନ ତାଙ୍କ ସହିତ ସେଠି ଥାଆନ୍ତି, ତାହେଲେ ମୁଁ ନିଶ୍ଚିତ ତାଙ୍କୁ ସାହାଯ୍ୟ କରିଥାନ୍ତି। ତାହେଲେ ମୁଁ କ'ଣ କହିଲି? ପାଷ୍ଟ ପରଫେକ୍ଟ। ପାଷ୍ଟ ପାଇଁ ମୁଁ କ'ଣ ଲଗେଇଲି? ହେଡ୍ ଲଗେଇଲି। ହଁ, ଆଉ ବିନ୍ଟା କ'ଣ ଆସିଲା ଜାଣିଛ ନା? ବିର ଥାର୍ଡ଼ ଫର୍ମ କ'ଣ? ବିନ୍। ବୁଝିହେଲା? ହଁ, ତେଣୁକରି ଇଏ ହେଉଛି ଭର୍ବର ଥାର୍ଡ଼ ଫର୍ମ ଆଉ ଇଏ ହେଉଛି କ'ଣ? ପାଷ୍ଟ ପାଇଁ ମୁଁ ଲଗେଇଲି, ପାଷ୍ଟ ପରଫେକ୍ଟ ପାଇଁ। ତାହେଲେ if I had been with him, ଯଦି ସେଦିନ ମୁଁ ତାଙ୍କ ସହିତ ଥାଆନ୍ତି, ତାହେଲେ I would have helped him, ମୁଁ ତାଙ୍କୁ ସାହାଯ୍ୟ କରିଥାନ୍ତି। ତାହେଲେ ରେଜଲ୍ଟ କ୍ଲଜ୍ରେ କ'ଣ ହେଲା? ଉଡ୍ ପ୍ଲସ୍ have plus ଭର୍ବର third form. ବୁଝିହେଲା ନା ବୁଝିହେଲାନି? ଏଟା ବୁଝିହେଲା? ଏଟା ତାହେଲେ କ'ଣ ହେବ ନା ଯେହେତୁ ମୁଁ ତା ସହିତ ଥାଆନ୍ତି, ଏଇଟା କ'ଣ ହେଇଥାନ୍ତା? ତାହେଲେ ଷ୍ଟେଟ୍ ଅଫ୍ ବିଙ୍ଗ। ଏଇଟା କେଉଁଥିରେ ଯିବ? ଷ୍ଟେଟ୍ ଅଫ୍ ବିଙ୍ଗ। ବୁଝିହେଲା? ହଁ ନା ବୁଝିହେଲାନି? ବୁଝିହେଲା। ତାପରେ ଦେଖ, ଷ୍ଟେଟ୍ ଅଫ୍ ପୋଜେସନ୍ କଥା ଆମେ କହିବା। କ'ଣ ଷ୍ଟେଟ୍ ଅଫ୍ ପୋଜେସନ୍? ସବୁବେଳେ କହିଲି, ତିନିଟା ଜିନିଷ ମନେ ରଖିବ। ଗୋଟେ ହେଉଛି ଷ୍ଟେଟ୍ ଅଫ୍ ବିଙ୍ଗ, ଗୋଟେ ଷ୍ଟେଟ୍ ଅଫ୍ ପୋଜେସନ୍, ଆଉ ଗୋଟେ ଆକ୍ସନ୍। ଏଇ ତିନିଟା ଭିତରେ ଆମର କଣ୍ଡିସନାଲ ଘୁରିବ। ହେଲା? ତାପରେ ଦେଖ, ଏଠି ଷ୍ଟେଟ୍ ଅଫ୍ ପୋଜେସନ୍ କଥା ଯଦି ଆମେ କହିବା, ତାହେଲେ ଜାଣିବା କ'ଣ ନା if I had had time that time. ଏଇଟା ଟିକେ କନଫ୍ୟୁଜିଂ ଲାଗିବ। ତାହେଲେ ଦୁଇଥର କ'ଣ ହେଡ୍ ହେଡ୍ ଲେଖିଲେ? ବୁଝଉଛି। I would have taught him. ମାନେ ମୁଁ କହିଲି କ'ଣ ନା ପଜେସନ୍ ପାଇଁ ଆମେ ହେଡ୍ ଲଗେଇବା। ହେଁ, ଯେମିତି ମୋ ପାଖରେ ଗୋଟେ କଲମ ଅଛି, I have a pen. ମୋ ପାଖରେ ଗୋଟେ କଲମ ଥିଲା, I had a pen. ହଁ, ତାହେଲେ ପାଷ୍ଟ ପରଫେକ୍ଟ ପାଇଁ ଦୁଇଥର ଆମେ ହେଡ୍ ଲଗେଇବା। If I had had time, ଯଦି ମୋ ପାଖରେ ସେଦିନ ସମୟ ଥାଆନ୍ତା, ତାହେଲେ ସମୟ ଥାଆନ୍ତା ପାଇଁ ମୁଁ ହେଡ୍ ଲଗେଇଲି, କିନ୍ତୁ ପାଷ୍ଟ ପରଫେକ୍ଟ କରିବା ପାଇଁ ଆଉ ଗୋଟେ ହେଡ୍ ଲଗେଇଲି। ବୁଝିଲା ନା ବୁଝିଲାନି? ତାହେଲେ if I had had time that time, I would have taught him. ଯଦି ମୋ ପାଖରେ ସେଦିନ ସମୟ ଥାଆନ୍ତା, ତାହେଲେ ମୁଁ ତାଙ୍କୁ ପଢ଼େଇ ଥାଆନ୍ତି। ତାହେଲେ ଏବେ ମୋ ପାଖରେ ସମୟ ଅଛି କି? ନାହିଁ। ଏବେ ମୁଁ ତାଙ୍କୁ ପଢ଼େଇ ପାରୁଛି କି? ନାହିଁ। ତାହେଲେ ଅତୀତର କଥାକୁ ଆମେ ରିଗ୍ରେଟ୍ ଫିଲ୍ କରୁଛେ, ଯେଉଁଟା ଆମେ କରିପାରିଲୁ ନାହିଁ। ଏଇଟା ହେଉଛି କ'ଣ ନା ଥାର୍ଡ଼ କଣ୍ଡିସନାଲ, ଯାହାକୁ ଆମେ ଅନରିଏଲ୍ ପାଷ୍ଟ ବୋଲି କହୁଛେ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତାପରେ ଦେଖ, ତାପରେ ଆକ୍ସନ୍ କଥା ଆମେ କହିବା। ଯେମିତି ମୁଁ ଆକ୍ସନ୍ କଥା କହିଥିଲି, if we lived near the beach, we would swim. ମୁଁ କହିଥିଲି ଆମେ ପ୍ରେଜେଣ୍ଟ ରହିକି ଅନୁମାନ କରୁଛେ, ଯଦି ମୁଁ ସମୁଦ୍ର କୂଳରେ ଥାଆନ୍ତି ତାହେଲେ ମୁଁ ପହଁରିଥାନ୍ତି। ସେଇଭଳି ଆମେ ଅତୀତରେ କିଛି ଗୋଟେ କାମ କରିଥାନ୍ତେ ଯେଟା ହେଇନାହିଁ। ଯେମିତିକି ଏମିତି କ'ଣ, if they had invited me, I would have gone. ଯଦି ସେମାନେ ମୋତେ ସେଦିନ ନିମନ୍ତ୍ରଣ କରିଥାନ୍ତେ, ତାହେଲେ ମୁଁ ଆଜି ଯାଇସାରିଥାନ୍ତି। ତାହେଲେ ସେ ମୋତେ ନିମନ୍ତ୍ରଣ କରିଛନ୍ତି କି? କରିନାହାନ୍ତି। ମୁଁ ଯାଇଛି କି? ଯାଇନାହିଁ। ତାହେଲେ ପାଷ୍ଟର କଥାଟାକୁ ମୁଁ ରିଗ୍ରେଟ୍ ଫିଲ୍ କରୁଛି। ତେଣୁକରି ଆମେ କ'ଣ ଦେଖିଲୁ ନା state of being, state of possession ଆଉ ଆକ୍ସନ୍ ହେଲା। ଏଇ ତିନିଟା ଭିତରେ ଆମର ଫାଷ୍ଟ କଣ୍ଡିସନ, ଆମର ସେକେଣ୍ଡ କଣ୍ଡିସନାଲ, ଥାର୍ଡ଼ କଣ୍ଡିସନାଲ ଘୁରି ବୁଲୁଛି। ବୁଝିହେଲା ନା ବୁଝିହେଲାନି? ହେଲା। ତେଣୁକରି ଇଫ୍ କ୍ଲଜ୍ରେ ରହିବ କ'ଣ ନା ପାଷ୍ଟ ପରଫେକ୍ଟ, ଆଉ ରେଜଲ୍ଟ କ୍ଲଜ୍ରେ ରହିବ କ'ଣ ନା would have plus ଭର୍ବର third form. ବୁଝିହେଲା? ହେଲା। ତେଣୁ ଇଏ ହେଉଛି, ତେଣୁ ଇଏ କ'ଣ ଥିଲା ନା first conditional, second conditional, third conditional, zero conditional, ତାକୁ ସବୁ ବୁଝେଇଲି। ହେଲା। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ନିଶ୍ଚିତ ତୁମର ଡାଉଟ୍ଟାକୁ କ୍ଲିଅର୍ କରିବି। ହେଲା। ସୋ ଏବେ ଯଦି ଆମେ ଗୋଟେ କମ୍ପାରିଜନ୍ ଦେଖିବା, ତାହେଲେ ଆମେ କ'ଣ ଶିଖିଲୁ ନା ଆମେ ଶିଖିଲୁ ଜିରୋ କଣ୍ଡିସନାଲ କ'ଣ ନା ସର୍ବଦା ସତ୍ୟ। ଯେମିତିକି if you heat ice, it melts. ଯଦି ତୁମେ ଆଇସ୍କୁ ଗରମ କରିବ, ଏହା ତରଳିଥାଏ। ହେଲା। ଏହା ସଦା ସତ୍ୟ। ଆଉ ଫାଷ୍ଟ କଣ୍ଡିସନାଲ କ'ଣ ଥିଲା ନା ଇଫ୍ କ୍ଲଜ୍ଟା ରହିବ ପ୍ରେଜେଣ୍ଟରେ ଆଉ ରେଜଲ୍ଟ କ୍ଲଜ୍ଟା ରହିବ ଫ୍ୟୁଚରରେ। ଯେମିତିକି ଆମେ କ'ଣ ଦେଖିଲେ ନା if you come, I will give you my book. ଯଦି ତୁମେ ଆସିବ, ମୁଁ ତୁମକୁ ମୋ ବହି ଦେବି। ମୁଁ ଦେଇବି ପାରେ, ନ ଦେଇପାରେ। ତେଣୁକରି ଫାଷ୍ଟ କଣ୍ଡିସନାଲ। ଆଉ ସେକେଣ୍ଡ କଣ୍ଡିସନାଲରେ ପାଷ୍ଟ ରହିବ ହେଉଛି ତାର if clause ଆଉ would plus imaginary, would plus verb first form କ'ଣ ରହିବ, ଏମିତି କଳ୍ପନା କରିବା। ହେଲା। ସେକେଣ୍ଡ କଣ୍ଡିସନରେ ବୁଝିହେଲା? କଳ୍ପନା କରିବା। ଆଉ ଥାର୍ଡ଼ କଣ୍ଡିସନାଲରେ କ'ଣ ନା ପାଷ୍ଟ ପରଫେକ୍ଟ ରହିବ ଇଫ୍ କ୍ଲଜ୍ରେ ଆଉ ଉଡ୍ have plus ଭର୍ବର ଥାର୍ଡ଼ ଫର୍ମ ରହିବ, ଯେଉଟାକି ଆମେ ରିଗ୍ରେଟ୍ କରିଥାଉ ଯେ ପାଷ୍ଟରେ ଗୋଟେ କାମ ହେଇଥାଉ, ତାକୁ ଆମେ ଆଉ ଚେଞ୍ଜ କରିପାରିବାନି। ହଁ, ତାକୁ ଆମେ ରିଗ୍ରେଟ୍ କରିଥାଉ। ହେଲା। ସୋ ଇଏ ଥିଲା କ'ଣ ନା ତମମାନଙ୍କର କ'ଣ କଣ୍ଡିସନାଲ ଉପରେ ପୁରା କ୍ଲାସ୍। ଆଉ ଯେଉଁମାନେ କିଛି ଡାଉଟ୍ ରହିଛି, definitely they may ask me in the comment section. I will definitely try to give him reply. So thank you for watching. ପୁଣି ଦେଖା ହେବା ଗୋଟେ ନୂଆ କ୍ଲାସ୍ ସହିତ। ଯଦି ଚ୍ୟାନେଲକୁ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଧନ୍ୟବାଦ।